କାଟୁଛି ପିନ୍ଧା ଲୁଗା। ଖାଲି ଶାଢ଼ୀ ନୁହେଁ, ଡ୍ରେସ୍ ବି କାଟି ଦିଆହେଉଛି। କିଏ କାଟୁଛି, କାହିଁକି କାଟୁଛିଜଣାପଡୁନି।
ଅଲୌକିକ ଶକ୍ତି ଭଳି ଆସୁଛି, କ'ଣ ଗୋଟେ କାଟି ଦେଉଛି, ଆମେ କିଛି ହିଁ ଜାଣିପାରୁନୁ। ସେ ଛୁଆର ପ୍ରାୟ 20 ହଳ ଭଳି ଡ୍ରେସ୍ କଟା ହେଇଗଲାଣି। ସେ ବୋଉଟିର ବି 20-30 ହଳ ଶାଢ଼ୀ, ସାୟା, ବ୍ଲାଉଜ ଗଲାଣି।
ଶୁଣିଲେ ତ ଏ ବ୍ୟକ୍ତିଙ୍କ କଥା? ଶୁଣିଲେ ଏତେ ଭୟଙ୍କର ଲାଗୁଛି, ତାହେଲେ ଭାବନ୍ତୁ ସେଠାରେ ଏ ଦୃଶ୍ୟକୁ ଯିଏ ଆଖିରେ ଦେଖୁଥିବ ସେ ଲୋକର ଅବସ୍ଥା କ'ଣ ହେଉଥିବ। ପିନ୍ଧିଥିବା ଡ୍ରେସକୁ କିଏ କାଟି ପକାଉଛି ଜଣାପଡୁନି। ପୂର୍ବରୁ ତ ଆପେ ଆପେ ଶାଢ଼ୀ ଚିରି ଯାଉଥିଲା, ଏବେ ତ ଝିଅର ପିନ୍ଧା ଡ୍ରେସ୍ ବି ଚିରି ଯାଉଛି। ଆପଣ ଭାବୁଛନ୍ତି କି ଏମିତି ଗୋପନରେ ହେଉଥିବ? ନା ଆଜ୍ଞା, ସମସ୍ତଙ୍କ ଆଗରେ, ଲୋକଙ୍କ ସାମ୍ନାରେ ଏମିତି ଅଦ୍ଭୁତ ଘଟଣା ସବୁ ଘଟୁଛି। ଲୋକେ ଖାଲି ଦେଖୁଛନ୍ତି, କିନ୍ତୁ କିଛି ବି ଜାଣିପାରୁନାହାନ୍ତି କିଏ କରୁଛି, କେମିତି କରୁଛି ଆଉ କାହିଁକି କରୁଛି। ଘର ଭିତରେ ହେଉ ଅବା ବାହାରେ ପିନ୍ଧା ବସ୍ତ୍ରକୁ କିଏ କାଟି ପକାଉଛି। ଚାବି ପକାଇ ରଖିଲେ ବି ପିନ୍ଧା ବସ୍ତ୍ରରେ ସମାନ ଅବସ୍ଥା ସୃଷ୍ଟି ହେଉଛି। ମହିଳାଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କର ମିଶି 28 ଖଣ୍ଡ ଶାଢ଼ୀ ଓ ଡ୍ରେସ୍ କଟା ସରିଲାଣି। ଖାଲି କ'ଣ ସେତିକି, ଘରେ ରୁଟି ଅବା ପରଟା ବେଲି ରଖିଲେ ବି ସେକିବା ପୂର୍ବରୁ ସେଥିରେ କଟା ଚିହ୍ନ ପଡ଼ିଯାଉଛି। ଆପଣ ନିଜେ ବି ଦେଖନ୍ତୁ ଏ ଅଦ୍ଭୁତ କାଣ୍ଡ। ଏଭଳି ଅଲୌକିକ ଘଟଣା ଭଦ୍ରକ ଜିଲ୍ଲା ବିନାୟକପୁର ପଞ୍ଚାୟତ ଠାକୁରାଣୀ ସାହିର ନରେନ୍ଦ୍ର ନାୟକଙ୍କ ଘରେ ଘଟି ଚାଲିଛି। ଗାଁରେ ଗୋଟେ ଘରେ ଏମିତି ଘଟଣା ସବୁ ଘଟୁଛି, ଯାହା ପାଇଁ ପୁରା ପରିବାର ଭୟଭୀତ ହୋଇପଡ଼ିଛନ୍ତି। ନିରୁପାୟ ହୋଇ ମନ୍ତ୍ରଯନ୍ତ୍ର ସାଧକଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି। ତଥାପି ବି କିଛି ସୁଫଳ ହେଉନି। ଘଟି ଚାଲିଛି ସେଇ ସମାନ ଘଟଣା। ଏବେ ତ ଗୁଣିଆକୁ ଡାକିଲେ 20-30 ହଜାର ଟଙ୍କା ଦାବି କରୁଛନ୍ତି। ଆଉ କିଛି ଉପାୟ ନ ପାଇ ଏବେ ଚିନ୍ତାରେ ଏହି ପରିବାର।
22ରୁ 25 ଦିନ ହେଲାଣି ଏମିତି ଘଟଣା ଘଟିଲାଣି।
କଣ ହଉଛି ବର୍ତ୍ତମାନ?
ବର୍ତ୍ତମାନ ହେଉଛି ବୋଲିକି ଆମର ସାନ ବୋଉର ଶାଢ଼ୀ କାଟୁଥିଲା। 20-22 ଖଣ୍ଡ ଶାଢ଼ୀ କାଟିଲା ପରେ ଆମର ଝିଅ, ଆମ ନାତୁଣୀ ଗୋଟେ ହବ, ତାର ବର୍ତ୍ତମାନ ଏବେ କାଟୁଛି ଡ୍ରେସ୍। ପିନ୍ଧିଲା ଅବସ୍ଥାରେ କାଟୁଛି, ରଖିଲା ଅବସ୍ଥାରେ କାଟୁଛି। କାଟିକି ତା ଦେହ ହାତ ସବୁ ବ୍ଲେଡ଼ ବାଜୁଛି, ଦେହ ଫିରି ଫିରି ହେଇକି ରକ୍ତ ବି ବାହାରୁଛି ବହୁତ। ବହୁ ବହୁ ଜାଗାରେ ଯିଏ ଯେଉଁଠି ଜାଣିଛି ଗୁଣିଆ, ତାଙ୍କୁ ସମସ୍ତଙ୍କୁ ଡାକିକି ଆଣିକି ଦେଖେଇଲୁଣି, କିଏ ପୂଜା ପାଠ କଲାଣି, ବହୁତ ପଇସା ବି ଖର୍ଚ୍ଚ ହେଲାଣି। ଯେଉଁ ଗୁଣିଆ ଆସୁଛି, କିଏ 30,000, କିଏ 20,000, କିଏ ଇଏ କରେ, ଦେନ ଧାର ସୁଧ ବାଦ ଯେଉଁଠି ଯେତିକି ପାରୁଛନ୍ତି ଆଣିକି ସବୁ ଖର୍ଚ୍ଚ କଲେଣି। କିଛି ବି ତାର ସଫଳତା ଏପର୍ଯ୍ୟନ୍ତ ମିଳିନାହିଁ।
ତେବେ କହିବାକୁ ଚାହିଁବୁ ଯେ 15-20 ଦିନ ହେବ ପ୍ରଥମେ ସାନ ବୋହୂ ଅଞ୍ଜନାର ଶାଢ଼ୀ ଘରେ ରହିଥିବା ବେଳେ କଟାଯାଇ ପଡ଼ିଥିଲା। କିଏ କାଟିଲା ଖୋଳତାଡ଼ କରିଥିଲେ ବି କିଛି ଜଣାପଡ଼ିନଥିଲା। ପର୍ଯ୍ୟାୟକ୍ରମେ ଅଞ୍ଜନାଙ୍କର ଏକାଧିକ ଶାଢ଼ୀ, ସାୟା, ବ୍ଲାଉଜ କଟାଯାଇଥିଲା। ପରିବାର ଏହି ଘଟଣା ଦେଖି ତାଟକା ହୋଇଯାଇଥିଲେ, କାହିଁକି ନା ଏସବୁ ଲୁଚା ଛପାରେ ନୁହେଁ, ବରଂ ଘଟୁଥିଲା ଆଖି ସାମ୍ନାରେ। ଘରେ ଚାବି ଦେଇ ଲୁଗା ରଖୁଥିଲେ ଓ ଅନ୍ୟତ୍ର କିଛି ପିନ୍ଧା ଲୁଗା ରଖି ପରୀକ୍ଷା କରିଥିଲେ ବି ସମାନ ଅବସ୍ଥା ଦେଖାଦେଇଥିଲା। ଶାଢ଼ୀ, ସାୟା, ବ୍ଲାଉଜ ମିଶି 14 ଖଣ୍ଡ କଟାଯାଇଥିବା ବୋହୂ ଅଞ୍ଜନା ପ୍ରକାଶ କରିଛନ୍ତି।
20-22 ଦିନ ହେଲା କଟା ହେଲାଣି। ଆମେ ଫାଷ୍ଟ ଯେଉଁ ଆମ ଲୁଗା କଟା ହେଲା, ଆମେ ହେଉଛି ସନ୍ଧ୍ୟାବେଳେ ବସିଛୁ। ଆମ ଝିଅ ଗୋଟେ ଗଲେ ଘରକୁ, ସିଏ ସନ୍ଧ୍ୟାବେଳେ ସଞ୍ଜ ପକେଇ ଗଲେ, ସେ ଯାଇକି ଆଣିକି ଦେଖେଇଲା ଯେ ମା, ଆଉ ଆମ କାକି ଲୁଗା ଏମିତି ଚିରି ଯାଇଛି। ଆମେ କହିନୁ ଛୁଆଙ୍କୁ ସବୁ, ଆମ ଚାରିଟା ପାଞ୍ଚଟା ଛୁଆ, ଆମେ ପଚାରିନୁ ତମେ କେହି କାଟିଛ କି ଯାଇକି ଘର ଭିତରେ? ସିଏ ସେଇଠୁ କହିଲେ ନା, ଆମେ କେହି କାଟିନାହୁଁ। ସେଇଠୁ ଆମେ ସବୁ ଲୋକ, ବାପା ମା ଆଉ ସବୁ ଯିଏ ଥିଲେ ସବୁ କଥାବାର୍ତ୍ତା ହେନୁ, ମାନେ ଏ ଦୁଇ ଜଣଙ୍କ କଥା ଆମେ ବିଶ୍ୱାସ କରିବାନି, ଛୋଟ ଛୁଆ ରହିଛନ୍ତି ଆମ ଘରେ, କ'ଣ ପାଇଁ କଟିଲା କ'ଣ କଲା, ଆମେ ସେମିତି କିଛି ଭାବିବାନି ଆଉ ରଖିଦିଅ, ଦେଖିବା ପରେ କ'ଣ ହେଉଛି। ତାପରେ ତା ପରଦିନ ଆମର ଫେରେ ଦୁଇ ଖଣ୍ଡ ଲୁଗା କଟିଲା। ସେ ଦୁଇ ଖଣ୍ଡ ଲୁଗା କଟିଲା ପରେ ବ୍ଲେଡ଼ ପାତ ଖସିଲା।
ତେବେ ଏହି କାଣ୍ଡ ଏତିକିରେ ସରିନଥିଲା। 4 ଦିନ ହେବ ସେଇ ଘରର ନାତୁଣୀର ଡ୍ରେସ୍ କଟା ହେଉଛି। ନୂଆ ପୁରୁଣାକୁ ମିଶାଇ 10ରୁ ଅଧିକ ଡ୍ରେସ୍ କିଏ କାଟି ଦେଉଛି। ଘରେ ପଡୁଥିବା ବ୍ଲେଡକୁ ନିଆଁରେ ପୋଡ଼ିଲେ ଗୋଟେ 2 ଫୁଟ ଉପରକୁ ଉଠି ଯାଉଛି। ଥଣ୍ଡା ପାନୀୟ ବୋତଲ ଘରେ ରଖିଲେ ତାହା ଶୁଖିଲା ପଡୁଛି। ଘଟଣା ଦେଖି ସାହି ପଡ଼ିଶା ଲୋକେ ବି ଆଶ୍ଚର୍ଯ୍ୟ ହେଉଛନ୍ତି। ନିଜେ ମଧ୍ୟ ଜଗି ରହି ଏହି ଘଟଣା ଦେଖୁଛନ୍ତି।
ଅଲୌକିକ ଶକ୍ତି ଭଳି ଆସୁଛି, କ'ଣ ଗୋଟେ କାଟି ଦେଉଛି, ଆମେ କିଛି ହିଁ ଜାଣିପାରୁନୁ। ସେ ଛୁଆର ପ୍ରାୟ 20 ହଳ ଭଳି ଡ୍ରେସ୍ କଟା ହେଇଗଲାଣି। ସେ ବୋଉଟିର ବି 20-30 ହଳ ଶାଢ଼ୀ, ସାୟା, ବ୍ଲାଉଜ ଗଲାଣି। ବର୍ତ୍ତମାନ ଆମେ ଭୟଭୀତ ବି ଗାଁ ଗ୍ରାମବାସୀ ହେଇଗଲୁଣି। ଏହାର ପ୍ରତିକାର ଆମେ କିଛି ପାଉନାହୁଁ।
ତା ଦେହ କଣ କଟା ଯାଉଛି?
ଦେହ 10-12 ଜାଗା ସେ ଝିଅର ଲାଗିଗଲାଣି, ବ୍ଲେଡ୍ ଦାଗ ଲାଗିଲାଣି। ଆଉ ବର୍ତ୍ତମାନ ଆମେ କିଛି ବାଟ ନ ପାଇକି କିଛି ଗୁଣି ଗାଡ଼ି ଗୁଣିଆକୁ ଡାକିଥିଲୁ, ସେମାନେ ଆସିକି ପୂଜା ପାଠ କଲେ, କିଛି ଫଳ ମିଳିଲା ନାହିଁ। ଆମେ ସାମ୍ନାରେ 20 ଜଣ ଲୋକ ଠିଆ ହେଇଛୁ, ଫରଫର ହେଇକି ଚିରି ଯାଉଛି ଆମେ, କିନ୍ତୁ ଆମେ ଦେଖିପାରୁନୁ, କିନ୍ତୁ ଚିରା ଦେଖୁଛୁ। କିଏ ଚିରୁଛି ଆମେ ଦେଖିପାରୁନୁ। ଲୋକ ପରୀକ୍ଷା କରିବା ପାଇଁ ବିଶ୍ୱାସ ଯାହାର ନ ହଉଛି, ସେଦିନ ଜଣେ ଲୋକ କହିଲା, ମୋର ବିଶ୍ୱାସ ହଉନି, ମୁଁ ମୋ ପଇସାରେ ଡ୍ରେସ୍ କିଣିକି ଆଣୁଛି। 2 ହଳ ଡ୍ରେସ୍ କିଣିକି ଆଣିଲେ, ଆଣିକି ସେ ବସିଲେ ଆମ ସାମ୍ନାର, ଠିକ୍ 10 ମିନିଟ୍ ପରେ ଗୋଟେ ହଳ ଡ୍ରେସ୍ ପୁରା ଫାଡ଼ିଗଲା।
ତେବେ କିଛି ଦିନ ଧରି ଏଭଳି ଘଟଣା ଲାଗି ରହିଥିବା ବେଳେ ନାୟକ ପରିବାର ଭୟଭୀତ ହୋଇପଡ଼ିଛନ୍ତି। ନିରୁପାୟ ହୋଇ ଅନ୍ଧବିଶ୍ୱାସକୁ ପୁଣି ବିଶ୍ୱାସ ତନ୍ତ୍ର ମନ୍ତ୍ର ସାଧକଙ୍କ ଶରଣ ପଶିଛନ୍ତି। ସାଧକଙ୍କ ପରାମର୍ଶରେ କଟାଯାଇଥିବା ଲୁଗାକୁ ପୋଡ଼ି ଦେଇଛନ୍ତି, ଆଉ କିଛି ନଈରେ ପୋତି ଦେଇଛନ୍ତି। ଦୀର୍ଘ 20ରୁ 25 ଦିନ ହେବ ପରିବାରର ଲୋକଙ୍କ ଲୁଗା କଟିବା ସହିତ ଛୋଟ ପିଲାମାନଙ୍କର ଡ୍ରେସ୍ ମଧ୍ୟ କଟିଯାଉଛି।
ହେଉଛି ବୋଲିକି ଯେତେବେଳେ ଫାଷ୍ଟ ଆମ ସାନ ବୋଉର ଲୁଗା କଟିଲା, କଟିବା ଭିତରେ ସେ ସବୁ ସେ ଗାଳି ଦେଲା, କହିଲା କିଏ ମୋ ଲୁଗା କାଟିଲା, ଏ କଲା କରିକି ଗାଳି ଦେଲା। ତାପର ଦିନକୁ ହେଲା କ'ଣ, 2 ଖଣ୍ଡ କଟିଲା। କଟିଲା ଭିତରେ ମୋ ପୁଅ କ'ଣ କଲା, ଛୁଆଙ୍କୁ କହିଲା ମୁଁ କୁରକୁରି ଦେମି ଆଉ ଚକୋଲେଟ୍ ଦେମି, ଯିଏ କାଟିଥିବ କହିଦେବ ତାକୁ ଚକୋଲେଟ୍ ଦେମି, କୁରକୁରି ଦେମି। ସବୁ ଛୁଆ ମୋର ମନା କଲେ, ଛୋଟ ଛୋଟ ଛୁଆ ମନା କଲେ, କହିଲା କାକି ଲୁଗା ଆମେ କାଟିବୁ ନା। ସେଇଠୁ ପୁଣି ଆମେ ବିଲ ବାଟୁ ଆସିକି ବାପ ପୁଅ ପରାମର୍ଶ ନେଲୁ, ପୁଅ ଗୋଟେ କାମ କରିବା, ତୁ ଗୋଟେ ବୁଦ୍ଧି ଉପାୟ କର। ସେ କହିଲା ବା କାମ କରିବା, ଆଉ କେହି ମାନୁନାହାନ୍ତି, ବଡ଼ ଲୋକ ମାନୁନାହାନ୍ତି, ଛୁଆଙ୍କୁ ତ ଚକୋଲେଟ୍ ଆଉ ଇଏ କୁରକୁରି ଯାଚିନି ସିଏ ମାନୁନାହାନ୍ତି, ଆମେ ସବୁ କୁଞ୍ଚି ପକେଇକି ରଖିବା। କେମିତି କ'ଣ ନା ୟାଙ୍କ ଦୁଇ ଜଣଙ୍କ ଲୁଗା ରଖିବା, ତା ସାନ ବୋଉ ଲୁଗା ରଖିବା, ରଖିକି କୁଞ୍ଚି ପକେଇଦେବା, କୁଞ୍ଚି କାଟି ଘର ଭିତରେ ରଖିବା, ବୋଉକୁ ଦେଇଦେବା, ସେ ଦୋକାନ କତିକି ଯାଉଛି, ଦୋକାନ କତିରେ ରଖିଦେବା, ଆମେ ଆସିବା ଆଉ ଦେବ। ଆଉ ସଞ୍ଜବେଳକୁ ତ ଘରଟା ଖୋଲିନେ ସଞ୍ଜ, ତାପରେ ସନ୍ଧ୍ୟାବେଳେ ଦେଖିବି ଯେ ଚାବି ଖୋଲି ଦେଖିଲା ବେଳକୁ, ଆଉ ସଞ୍ଜ ସଜା ପକେଇ ସାରିକି ତା ଭିତରୁ ପଶେଇକି ଦେଖିଲା ବେଳକୁ 2 ଖଣ୍ଡ ଲୁଗା ରହିଛି, ଆଉ ଖଣ୍ଡେ ଲୁଗା ଖସି ପଡ଼ିଛି, ପଲଙ୍କ ଉପରକୁ ପଡ଼ିଛି, ସେଇ ଲୁଗାଟା କଟା ହେଇଛି।
ଏବେ ସେହି ପରିବାରରେ ଦେଖିବାକୁ ମିଳୁଛି 10 ବର୍ଷ ଝିଅର ପିନ୍ଧା ଲୁଗା କଟିବା ସହିତ ତା ଦେହରେ କଟା ଚିହ୍ନ ପଡୁଥିବାର। ଏପରି 3ରୁ 4 ଦିନ ହେବ ଦେଖିବାକୁ ମିଳୁଛି। ଏନେଇ ପରିବାର ପକ୍ଷରୁ ଭୟଭୀତ ହୋଇ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏବେ ନାତୁଣୀକୁ ଘରେ ନ ରଖି ମନ୍ଦିର ବେଢ଼ା ନହେଲେ ପଡ଼ୋଶୀଙ୍କ ଘରେ ରଖୁଥିବା କହିଛନ୍ତି ପରିବାର ଲୋକେ।
ତାଙ୍କ ବୋହୂର ପ୍ରଥମେ 20 ଦିନ ଧରିକି ଲଗାତାର ତାର ଶାଢ଼ୀ, ବ୍ଲାଉଜ ଆଉ ସାୟା ଚିରୁଥିଲା। ତାପରେ 3-4 ଦିନ ହେଲା ତାଙ୍କ କଟି ଛୁଆଟିଏ 14 ହଳ ଡ୍ରେସ ତାର ବି ଚିରା ହେଇଛି। ସେ ଚିରା ଗୁଡାକ ସ୍ୱତନ୍ତ୍ର ଭାବେ ଗୋଟେ ବ୍ଲେଡରେ ଚିରା ହଉଛି ହେଲା। ଆଉ ଗୋଟେ ଅଲୌକିକ ଘଟଣା ଏ ଦେଖିବାକୁ ପାଉଛୁ, ଅଜବ ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି। ଆଉ ସେ ଛୁଆମାନେ, ସେ ବୋଉଟା ବି ପିନ୍ଧିବାକୁ ଲୁଗା ନାହିଁ, ସେ ଯାହା ପାଖରେ ବି ଲୁଗା ଆଣିକି ପିନ୍ଧିଲା ବେଳକୁ ତାର ବି ସେ କଟି ଯାଉଛି।
ତେବେ ଆଜିର ବିଜ୍ଞାନ ଯୁଗରେ ଭୌତିକ କାଣ୍ଡ ପ୍ରତି ଲୋକଙ୍କର ବିଶ୍ୱାସ ନଥିବା ବେଳେ ଏଭଳି ଘଟଣା ଦେଖି ଦୀର୍ଘ 25 ଦିନ ଧରି ଘଟି ଚାଲିଥିବା ଅଘଟଣକୁ ନେଇ ଭୌତିକ କାଣ୍ଡ ବୋଲି ବିଶ୍ୱାସ କରିବାକୁ ବାଧ୍ୟ ହେଉଛନ୍ତି ପରିବାର ତଥା ବିନାୟକପୁର ପଞ୍ଚାୟତରେ ସାଧାରଣ ଲୋକମାନେ। ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।